ଚାଷୀଙ୍କ ଖାତାକୁ ଆସିଲା ପି ଏମ୍ କିସାନ୍ ଟଙ୍କା। ଚାଷୀଙ୍କ ଖାତାକୁ ଆସିଲା ପି ଏମ୍ କିସାନ୍ ସମ୍ମାନ ନିଧିର ଏକାଦଶ କିସ୍ତି। ସିମଲାଠାରେ ଅନୁଷ୍ଠିତ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପି ଏମ୍ କିସାନ୍ କିସ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ଦେଶର ପ୍ରାୟ 10 କୋଟି ଚାଷୀଙ୍କ ଖାତାକୁ 21,000 କୋଟି ଟଙ୍କା ପଠାଯାଇଛି। ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ସିମଲାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଛି। ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଗରିବ କଲ୍ୟାଣ ସମ୍ମିଳନୀରେ ମୋଦି ଉଦ୍ବୋଧନ ଦେଇ କହିଛନ୍ତି ଯେ ଗତ 8 ବର୍ଷ ହେଲାଣି ନିଜକୁ କେବେ ପ୍ରଧାନମନ୍ତ୍ରୀ ବୋଲି ଭାବିନାହାନ୍ତି। ଲୋକଙ୍କ ପ୍ରଧାନ ସେବକ ଭାବେ ସେବା କରି ଚାଲିଛନ୍ତି। ଭାରତବାସୀଙ୍କୁ ସୁଖ ଶାନ୍ତି କିଭଳି ମିଳିବ, ସେ ନେଇ ନିରନ୍ତର କାମ କରି ଚାଲିଛି। ପ୍ରତି ଭାରତୀୟଙ୍କ ମଙ୍ଗଳ ଓ ସୁରକ୍ଷା ମୋର ପ୍ରଥମ କର୍ତ୍ତବ୍ୟ। ସର୍ଜିକାଲ ଷ୍ଟ୍ରାଇକ୍ ଭାରତର ଗର୍ବ ଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଲାଗି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରାଯାଇଛି। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଉଛି।